ଆପଣମାନେ ଦେଖିପାରୁଥିବେ, ଏଇଟା ହଠାତ୍ ସଡନଲି କାହିଁକି ଘର ଗୁଡ଼ାକ ଭଙ୍ଗାଗଲା। ତ ଏଇଟା ଆମର ଗଭର୍ଣ୍ଣମେଣ୍ଟର ନିୟମ। ତ ହ୍ୟାଲୋ, ହାଇ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଦେଖିପାରୁଥିବେ, ବହୁତ ଗୁଡ଼ାଏ ଘର ଗୁଡ଼ାକ ଆଜି ଭଙ୍ଗା ଯାଉଛି। ତ କେମିତି ଦେଖନ୍ତୁ। ତ ଦର୍ଶକମାନେ, ଏଇଟା ତ କେଉଁ ଭଳିଆ କେମିତି କାହିଁକି ଏଇ ଘର ଗୁଡ଼ାକ ଭାଙ୍ଗି ଦେଉଛନ୍ତି। ଆଉ ଦେଖିପାରୁଥିବେ, ଲାଷ୍ଟ ଗୋଟେ ବିଲ୍ଡିଂ ଅଛି। ସୋ ସେଇ ବିଲ୍ଡିଂ କେବେ ଭାଙ୍ଗୁଛନ୍ତି ଦୁଇଟା ଜେସିବିରେ, ଦେଖିପାରୁଥିବେ। ଆଉ ସେପଟେ ତ ସମସ୍ତ ଘର ଗୁଡ଼ାକ ଭାଙ୍ଗି ସାରିଲେଣି। ଆଉ ଦେଖିପାରୁଥିବେ, ଏମିତି ଅଛି ଜାଗା। ଆଉ ଏଇଟା କ'ଣ ପାଇଁ ଆଜି ଘର ଗୁଡ଼ାକ ଭାଙ୍ଗିଦେଲେ, ତ ସେଇ ବିଷୟରେ ଆମେ ଜାଣିବା। ଆଉ ଦର୍ଶକମାନେ ବି ବହୁତ ଲୋକ ଆସିକି ଦେଖୁଛନ୍ତି ଭାଇମାନେ, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଏଇ ଜାଗାରେ ଗୋଟେ ଆମର ଆଲୁମିନିୟମ ଯେଉଁକି ବାକ୍ସ ଫାକ୍ସ ତିଆରି କରିବା ଦୋକାନ ଥିଲା, ସେଇଟାକୁ ବି ଭାଙ୍ଗିଦେଲେ। ଆଉ ଏବେ ଦେଖିପାରୁଥିବେ, ସେ ବିଲ୍ଡିଂ ଅଛି। ସୋ ଏବେ ଯେଉଁ ହଁ ସେଇ ଆମର ଆଲୁମିନିୟମ ଯେଉଁକି ଆମର ବାକ୍ସ ଫାକ୍ସ, ଆଲମିରା ଫାଲମିରା ସବୁ ତିଆରି କରିବେ, ସେଇଟାକୁ ଆଜି ଏବେ ଭାଙ୍ଗିଛନ୍ତି, ଦେଖିପାରୁଥିବେ ଦର୍ଶକ ସାଙ୍ଗମାନେ। ଆଉ ଏବେ ଯେଉଁ ଦୁଇଟା ଜେସିବି ଲାଗିଛି, ଦେଖିପାରୁଥିବେ। ଆଉ ଲେଫ୍ଟ ସାଇଡ଼୍ରୁ, ବ୍ୟାକ୍ ସାଇଡ଼୍ରୁ ଆଉ ଫ୍ରଣ୍ଟ ସାଇଡ଼୍ରେ ଦେଖିପାରୁଥିବେ। ଆଉ ଏମିତି ଅଛି, ଦେଖିପାରୁଥିବେ, ଲୋକେ ରାସ୍ତାରେ ବହୁତ ଲୋକ ଅଛନ୍ତି। ଆଉ ଏପଟେ ଜେସିବିରେ ଲାଗିଛନ୍ତି ତାଙ୍କର କାମ। ଆଉ ଆମେ ଦର୍ଶକ ମାନେ ଯେଉଁ କିଛି ଲୋକକୁ ଯାଇକି ପଚାରିବା, ଏଇଟା କ'ଣ ପାଇଁ ଆଜି ଭାଙ୍ଗୁଛନ୍ତି, ସେଗୁଡ଼ାକ ଆମେ ଟିକେ କିଛି ଲୋକକୁ ଯାଇକି ଆମେ ପଚାରି ବୁଝିବା। ଆଉ ତେବେ ଯେତେ ଆମର ସାମାନ ଥିଲା, ସବୁକୁ ଟ୍ରାକ୍ଟରରେ ଲୋଡ଼ କରିକି ଏବେ ନେଉଛନ୍ତି, ସବୁ ଇଏ କରୁଛନ୍ତି ଭାଇମାନେ, ଦେଖିପାରୁଥିବେ। ଏମିତି ବହୁତ ଗୁଡ଼ାଏ ଆମର ଆଲମିରା ଫାଲମିରା ସବୁ, ଡ୍ରେସିଂ ଟେବୁଲ୍ ଏ ସବୁ ଗୁଡ଼ାଏ ଅଛି ଭାଇମାନେ। ଆଉ ଏବେ ଟ୍ରାକ୍ଟରରେ ଲୋଡ଼ କରୁଛନ୍ତି। ଆଉ ଦେଖନ୍ତୁ ସେପଟେ କେମିତି ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଲୋକ ଏଠି ଦେଖିବା ପାଇଁ ଆସିଛନ୍ତି। ଆଉ କେମିତି କାହିଁକି ଘର ଗୁଡ଼ାକ ଭଙ୍ଗେଇ ଦେଉଛନ୍ତି ସେଇଟା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ଦୁଇଟା ଏବେ ଆଉ ଏପଟେ ଗୋଟେ ବୁଲଡୋଜର ଲାଗିଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏବେ ଯେଉଁ ବଡ଼ ଘରକୁ ଭାଙ୍ଗୁଛନ୍ତି।
ତ ସାଙ୍ଗମାନେ, ଏବେ ଗୋଟେ ହିଁ ସେ ବିଲ୍ଡିଂ ଘର ଅଛି, ସେଇଟା ଏବେ ଭାଙ୍ଗୁଛନ୍ତି। ଆଉ ତ ବହୁତ ଦୁଃଖ ଲାଗୁଥିବ ଏଇ ଭାଇନାମାନଙ୍କୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଜିନିଷ ବାହାରେ ରଖିଛନ୍ତି। ତ ସେହି ଘର ଭିତରେ ଥିଲା, ତ ସେ ତାକୁ ଭାଙ୍ଗିକି ଭାଙ୍ଗି ଦେଉଛନ୍ତି। ଆଉ ଏବେ ବାହାରେ ଯେଉଁ ଆମର ଯେଉଁ ଏକ ପଲଙ୍କ ଆଉ ଆଲମିରା ଏସବୁ ବହୁତ, ଡ୍ରେସିଂ ଟେବୁଲ୍ ଏସବୁ ବହୁତ ବାହାରେ ରଖିଦେଇଛନ୍ତି, ଆଣିକି ରଖିଦେଲେ। ଆଉ ସେବେ ଦେଖିପାରୁଥିବେ, ଗାଡ଼ି ଲୋଡ଼ କରିକି ଘରକୁ ନେଇଯିବେ। ଆଉ ଏଇ ଏବେ ତ ସେ ଘରକୁ ଭାଙ୍ଗିବା ପାଇଁ ଭଙ୍ଗା ଚାଲିଛି ଆଉ ବୁଲଡୋଜର ଲାଗିଛି। ଆଉ ଗୋଟେ ଡୋଜର କୁଆଡ଼େ ଗଲା ଜଣାପଡ଼ୁନି। ଆଉ ବଟ୍ ଗୋଟେ ହିଁ ବାକି ଗୋଟେ ହିଁ ଡୋଜର ଏପଟେ କାମରେ ବ୍ୟସ୍ତ ରହୁଛନ୍ତି, କାମରେ ଲାଗିଛି। ରାସ୍ତାରେ ବି ବହୁତ ଗାଡ଼ି ଅଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ତ ବହୁତ ଭାଙ୍ଗି ସାରିଲେଣି। ଆଉ ଗୋଟେ ଡୋଜର ସେପଟେ ଯାଇଛି, ଆଉ ସେପଟେ ଆଉ ସେଇ ଘରକୁ ହିଁ ଗୋଟେ ଭାଙ୍ଗୁଛି। ଆଉ ଯିବା ଆମେ ସେପଟେ ଯାଇକି ଏବେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏବେ ହିଁ ଗୋଦାମ ଅଛି, ହେଇ ହୋଲସେଲ୍ ଯେଉଁ କି ଆମର କିରାନା ଦୋକାନ ବା ହୋଲସେଲ୍ରେ ନିଅନ୍ତି, ସେଇଟା ଏବେ ଖାଲି କରୁଛନ୍ତି। ଆଉ ଏବେ ଟ୍ରାକ୍ଟର ଦେଖିପାରୁଥିବେ, ଟ୍ରାକ୍ଟର ବି ବହୁତ ଲୋଡ଼ କରିକି ଏବେ ଘରକୁ ପଠେଇବେ। ଆଉ କ'ଣ କ'ଣ ସବୁ ଲୋଡ଼ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏପଟେ JCB ଏପଟେ ଲାଗିଛି କାମ। ଆଉ ଦେଖିପାରୁଥିବେ, ଏତିକି ଅଛି, ଏତିକି ହିଁ ବାକି ଅଛି। ଆଉ ସବୁ ଆଡ଼କୁ ଯେଉଁ ଭାଙ୍ଗି ବଙ୍ଗାଇ ବଙ୍ଗାଇ ଆସିଲେ, ଆଉ ଏତିକି ହିଁ ବାକି ଅଛି। ଆଉ ଏଇଟା ବି ବଙ୍ଗେଇ ଦେବେ ସମସ୍ତେ ସବୁକୁ। ଆଉ ଏବେ ସେ ଗୋଦାମ ଅଛି, ସେ ଗୋଦାମରେ ଏବେ କାଲି କରୁଛନ୍ତି। ତ କ'ଣ ପାଇଁ ନା କିଛି ଡିଟେଲ୍ସ ଆମେ ଟିକେ ଟିକେ ଜଣାପଡ଼ୁଛି। ତ ଏଇଟା ମାନେ ଏହି ଜାଗାକୁ ମାନେ ଭାଙ୍ଗି ଘର ଗୁଡ଼ାକ ଭାଙ୍ଗିବାର, ତ ଏଇଟା ସରକାରୀ ଜମି ବୋଲି କହୁଛନ୍ତି। ତ ସେଇଟା ଗୋଟେ ତେଣୁକରି ଘର ଗୁଡ଼ାକ ଭଙ୍ଗା ଯାଉଛି।
ସାଙ୍ଗମାନେ, ଏହି ଘର ଭାଙ୍ଗି ଆପଣମାନେ ଦେଖିପାରୁଥିବେ, ଏଇଟା ହଠାତ୍ ସଡନଲି କାହିଁକି ଘର ଗୁଡ଼ାକ ଭାଙ୍ଗିଗଲା, ଭଙ୍ଗାଗଲା। ତ ଏଇଟା ଆମର ଗଭର୍ଣ୍ଣମେଣ୍ଟର ନିୟମ। ତ ଏଇ ଗଭର୍ଣ୍ଣମେଣ୍ଟର ଜାଗାରେ ଏଇଠି କିଛି ଲୋକ ବସବାସ କରୁଥିଲେ। ତ ତାଙ୍କେ ମାନେ ଗଭର୍ଣ୍ଣମେଣ୍ଟ ନୋଟିସ୍ ଦେଇଥିଲା, ତ 2021ରୁ ନୋଟିସ୍ ଦେଇ ଦେଇ ଆସିଛି ତ ଏଇ ଜାଗାକୁ ଖାଲି କରିବା ପାଇଁ। ତ ତାପରେ ହଠାତ୍ ମାନେ ନୋଟିସ୍କୁ ସେ ଗଭର୍ଣ୍ଣମେଣ୍ଟ ରୁଲ୍କୁ ନ ମାନିବାରୁ ଆଉ ଗଭର୍ଣ୍ଣମେଣ୍ଟ ନୋଟିସ୍କୁ ନ ମାନିବାରୁ ଆସିକି ବୁଲଡୋଜର ଲାଗିଗଲା। ଓ ଏଇଠି ବହୁତ ଘର ଗୁଡ଼ାକ ଭାଙ୍ଗି ପଡ଼ିଛି ଭାଇମାନେ। ଏଇଟା ଗୋଟେ ବଡ଼ 30 ଏକ୍ଟର ନା କେତେ ଜାଗା ତାଙ୍କେ ଗଭର୍ଣ୍ଣମେଣ୍ଟର ଅଛି ଏପଟେ। ତ ଏଇଟା ସବୁ ହେଇକି ଗୋଟେ ଗଭର୍ଣ୍ଣମେଣ୍ଟର କ'ଣ ପ୍ରୋଜେକ୍ଟ ଆସିବ ଏଇ ଜାଗାରେ, ତ ଏଇ ଜାଗାରେ ହିଁ ହେବ। ତ ସାର୍କେ ଆମେ ପଚାରିଥିଲୁ, ତ ସେ ସାର୍ କହିଥିଲେ ନୋଟିସ୍ 2021ରୁ ଦୁଇ ତିନି ଚାରି ଥର ନୋଟିସ୍ ଦିଆହେଇଛି, କିନ୍ତୁ ଭାଙ୍ଗି ନ ଯାଉଥିଲା। ତ ଏହି ବର୍ଷ 2025ରେ ହିଁ ସବୁ ନୋଟିସ୍ର ତାଙ୍କେ ସକ୍ସେସ୍ କରିଦେଲେ ଭାଇମାନେ। ଆଉ ଏବେ ଆସିକି ବୁଲଡୋଜର ଲାଗି ପଡ଼ିଛି। ଆଉ ଦେଖିପାରୁଥିବେ ସେପଟେ ତ ତାଙ୍କର କାମ ଚାଲିଛି। ଆଉ ଆମର ଭାଇମାନେ ଆସିଛନ୍ତି, ଦେଖିପାରୁଥିବେ। ତ ଏଇ ବୁଲଡୋଜର କେମିତି କ'ଣ କାହିଁକି ଘର ଗୁଡ଼ାକ ଭାଙ୍ଗଲା ସେ ବିଷୟରେ ତ ଆପଣମାନେ ତ ଜାଣିଥିବେ, ସରକାରୀ ଜାଗାକୁ କୌଣସି ଲୋକ ଇଏ କରିପାରିବେ, ଘର କରିପାରିବେନି। ତ ତେଣୁକରି ସରକାରୀ ଜାଗାକୁ ସରକାରୀ ହିଁ, ଗଭର୍ଣ୍ଣମେଣ୍ଟ ଜାଗାକୁ ଗଭର୍ଣ୍ଣମେଣ୍ଟ ହିଁ ନିଏ। ତ ଆଉ ଗଭର୍ଣ୍ଣମେଣ୍ଟ ଜାଗା ମାନେ କୌଣସି ଗୋଟେ ପ୍ରୋଜେକ୍ଟ କି କୌଣସି ଗୋଟେ ଆସିଲେ ସେ ଜାଗାରେ ହିଁ ତାଙ୍କେ ସେ ଜାଗାରେ ହିଁ ସେଗୁଡ଼ାକ କରିବେ। ତ ତେଣୁକରି ଏ ବର୍ଷ ଏଗୁଡ଼ାକ ସବୁ ସଫା କରିଦେଲେ ବୁଲଡୋଜର ଆସିକି। ତ ଭାଇମାନେ, ଆଉ ବେଶୀ କିଛି କହିବାନି, ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଏଇଠି ଆମର ଭିଡ଼ିଓ ସମାପ୍ତ କରିଦେଉଛି, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।